ଆଜିର ୧୧ଟି ଉତ୍ତମ ଶିକ୍ଷା ସମୟ କାଢ଼ିକି ନିହାତି ଦେଖନ୍ତୁ। ୧। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ, ଜ୍ଞାନୀ ହେଉ ବା ଅଜ୍ଞାନୀ। ୨। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ମିଳନ୍ତି। ୩। ଆଜିକାଲି ମଣିଷକୁ ବୁଝିବା ବହୁତ କଷ୍ଟ, କାହିଁକିନା ସେମାନଙ୍କ ମୁହଁରେ ମିଠା କଥା ଆଉ ମନରେ ବିଷ ଭରି ରହିଛି। ୪। ଯେଉଁ ଲୋକ ସବୁବେଳେ ଅନ୍ୟ ଓଠରେ ହସ ଫୁଟାଇଥାଏ, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେହି ଲୋକ ହିଁ ଅସମୟରେ ଏକା ରହିଯାଏ। ୫। ତୁମେ କେତେ ବି ମନପ୍ରାଣ ଦେଇ ସମ୍ପର୍କ ଗଢ଼ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖେଇ ଦେଇ ଚାଲିଯିବ। ୬। ମନ କଷ୍ଟ ହେଲେ ଏକୁଟିଆ କାନ୍ଦିଦେଲେ ଯେଉଁ ଶାନ୍ତି ମିଳେ, ସେ ଶାନ୍ତି କାହା ଆଗରେ ନିଜ ଦୁଃଖ କହିଲେ ମିଳିନଥାଏ। ୭। ଆଜିର ସମୟରେ କାହା ଉପରେ ଅଭିମାନ କରିବା ଉଚିତ ନୁହେଁ, କାହିଁକି ନା ଲୋକେ ଅଭିମାନ ପଛରେ ଥିବା ଭଲ ପାଇବା ବୁଝନ୍ତି ନାହିଁ। ୮। ମଣିଷର ଜୀବନ ଯିବା ପାଇଁ ତ ଗୋଟିଏ ମୁହୂର୍ତ୍ତ ଲାଗିଥାଏ, କିନ୍ତୁ ନିଜ ଲୋକଙ୍କ ଠାରୁ ଧୋକା ଓ ପ୍ରେମରେ ପ୍ରତାରଣା ପାଇବା ପରେ ମଣିଷ ପ୍ରତି ମୁହୂର୍ତ୍ତରେ ଛଟପଟ ହୋଇ ମରିଥାଏ। ୯। ଯଦି କାହାକୁ ନିଜର କରିପାରିବ ନାହିଁ, ତେବେ ତାକୁ ନିଜର କରିବାକୁ କଥା ଦିଅ ନାହିଁ। ଯେବେ ଭରସା ଭାଙ୍ଗିଯାଏ, ନିରୀହ ମଣିଷଟି ବହୁତ କଷ୍ଟ ପାଏ। ୧୦। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ୧୧। ଯଦି କେହି ଅଭିମାନ କରିଛି, ତାକୁ ଶୀଘ୍ର ମନାଇ ନେବା ଉଚିତ, କାହିଁକି ନା ଅଭିମାନ ଯେତେବେଳେ ଅହଙ୍କାରର ରୂପ ନିଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ଭାଙ୍ଗିଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।